ଦୁଷ୍କର୍ମ ମାମଲାରେ ସଜା ଶୁଣାଇଲେ ଏଡିଜେ ସ୍ୱତନ୍ତ୍ର ପୋସ୍କୋ କୋର୍ଟ। 2025 ମେ ମାସରେ ଜଣେ ଭିନ୍ନକ୍ଷମକୁ ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। ଦୁଷ୍କର୍ମ ହୋଇଥିବା ପୀଡ଼ିତା ଜଣକ ଅନ୍ଧ ହୋଇଥିବା ବେଳେ ଅଭିଯୁକ୍ତଙ୍କ ଘରକୁ ଟିଭି ଶୁଣିବାକୁ ଯାଇଥିଲେ। ଅଭିଯୁକ୍ତର ଘରେ କେହି ନଥିବା ବେଳେ ସୁଯୋଗ ନେଇ ପୀଡ଼ିତାଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ପରେ ଝାରସୁଗୁଡ଼ା ରେଙ୍ଗାଲି ପୋଲିସ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରିଥିଲା।
ଆମର ରେଙ୍ଗାଲି ଥାନାରେ 6 ମଇରେ ଗୋଟେ ରେପ୍ କେସ୍ ରେଜିଷ୍ଟର ହେଇଥିଲା। ସେଥିରେ ଭିକ୍ଟିମ୍ ବ୍ଲାଇଣ୍ଡ ଭିକ୍ଟିମ୍ ଥିଲେ ଆଉ ମାଇନର ଥିଲେ। ଆଉ ଇନଭେଷ୍ଟିଗେସନର ନେକ୍ସଟ ଡେ ହିଁ ଆମେ ତାଙ୍କୁ ଆରେଷ୍ଟ କରିଦେଇଥିଲେ ଆଣ୍ଡ 22 ଦିନରେ, ଅନ୍ 22nd day ଆମେ ଚାର୍ଜସିଟ୍ ବି ଫାଇଲ୍ କରିଦେଇଥିଲେ। ଏ ଭିତରେ ଆମେ ଚେଷ୍ଟା କରିଛି କେମିତି କରିକି ନ କେବଳ ଓରାଲ ଟେଷ୍ଟିମୋନିରେ ଆମର ଇନଭେଷ୍ଟିଗେସନ ହଉ, ସାଇଣ୍ଟିଫିକ୍ ଯେ ବାୟୋଲୋଜିକାଲ ମଟେରିଆଲ୍ସ ରହୁଛନ୍ତି ସେ ବି ଆମର ସାଇଣ୍ଟିଫିକ୍ ଟିମ୍କୁ ୟୁଜ୍ କରିକି ଆମେ କଲେକ୍ଟ କରିଛି। ତା ଛଡ଼ା ଯେ DNA ସାମ୍ପଲିଂର ଯେ ଆନାଲିସିସ୍ ରହୁଛି, ସେ ଆମେ ଆମର ଷ୍ଟେଟ୍ SFSLକୁ ପଠାଇଥିଲେ। ସେଇଠିରୁ ବି ରିପୋର୍ଟ ଆମେ ରିକ୍ୱେଷ୍ଟ କରିକି ବହୁତ ସ୍ପିଡ଼ି ଭାବରେ ସେଇଠିରୁ ପାଇଛି।
ଆମର ଗୋଟେ ମାଇନର ଝିଅରେ ରେପ୍ କେସ୍ ହେଇଥିଲା और ତାଙ୍କୁ ନୂଆ BNS ଆକ୍ଟରେ conviction minimum 99 days ଭିତରେ, ପୁରା from FIR to judgment day 99 days ଭିତରେ ଆଚିଭମେଣ୍ଟ ହେଲା। ଝାରସୁଗୁଡ଼ା ପୁଲିସ, ଝାରସୁଗୁଡ଼ା SP ନିଜେ ସୁପରଭାଇଜିଂ ଅଫିସର ଥିଲେ। ସେ କେସ୍ରେ ସେ କନଭିକ୍ସନ୍ ହେଲା। ତ ଆମ ଏ ଯେଉଁ ଆମର ଯେଉଁ ଅନରେବୁଲ୍ DGP sir କହୁଛନ୍ତି और ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି କନଭିକ୍ସନ୍ ଅଛି କି ଆମେ ୱିମେନ୍ ଆଣ୍ଡ ଚାଇଲ୍ଡ ସେଫ୍ଟି ପାଇଁ ଆମେ ସଜାଗ ରହିବୁ और ନ୍ୟାୟ ଯେଉଁ ଅଛି ଆମେ ଶୀଘ୍ର ନ୍ୟାୟ ଦିଲାଇବୁ। ଆମେ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଅଛି କି ଏମିତି ଯେ କେସ୍ ହେଉଛି, ଶୀଘ୍ର ନ୍ୟାୟ ଦିଲାଇବା ଅଛି और ସାଇମଲ୍ଟେନିୟସଲି।
27 ଜଣ ସାକ୍ଷ୍ୟ ଏବଂ 32ଟି ଦସ୍ତାବିଜ ପ୍ରମାଣର ଆଧାରରେ ଚାଲିଥିଲା ଶୁଣାଣି ପ୍ରକ୍ରିୟା। ଅଭିଯୁକ୍ତକୁ ଆଜୀବନ ସଶସ୍ତ୍ର କାରାଦଣ୍ଡ ଏବଂ 10,000 ଫାଇନ୍ ଶୁଣାଇଥିଲେ ମାନ୍ୟବର ଏଡିଜେ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଏବଂ ପୀଡ଼ିତା ଜଣକ ଭିନ୍ନକ୍ଷମ ହୋଇଥିବାରୁ ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କା ସ୍ୱତନ୍ତ୍ର ସହାୟତା ରାଶି ଦେବା ପାଇଁ ନିର୍ଦ୍ଦେଶ କରିଛନ୍ତି।
ଗତ 6/5/2025 ଦିନ ରେଙ୍ଗାଲି ଥାନାରେ ଗୋଟିଏ ନାବାଳିକା, ଯିଏକି ଜନ୍ମରୁ ଅନ୍ଧ, ତା ସହିତ ଦୁଷ୍କର୍ମ ହୋଇଥିବାର ଗୋଟିଏ ଅଭିଯୋଗ ଆସିଥିଲା। ରେଙ୍ଗାଲି ଥାନା ଉକ୍ତ ଅଭିଯୋଗକୁ ଅଣ୍ଡର ସେକ୍ସନ 64(2)(k), 351(2) BNS ଓ 6 ପୋକ୍ସୋ ଆକ୍ଟରେ ରେଜିଷ୍ଟର କରିଥିଲା ଓ ଆରୋପି ଗିର୍ଧାରୀ ନାୟକକୁ ମଧ୍ୟ ଆରେଷ୍ଟ କରି କୋର୍ଟ ଚାଲାଣ କରିଥିଲା।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।